ଏକାଡେମୀ। ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର କାରକ ଓ ବିଭକ୍ତି ବିଷୟଟିକୁ ଆଲୋଚନା କରିବା। ପ୍ରଥମେ ଜାଣିବା କାରକ କାହାକୁ କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ଉଦାହରଣ ନେଇ ଦେଖିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ପ୍ରଶ୍ନଟି ବି ହେଉଛି ପ୍ରଥମେ, କିଏ ଦାନ କଲେ? ଉତ୍ତର ହେଲା ରାଜା ଦାନ କଲେ। ଏଠାରେ କେଉଁ ସମ୍ବନ୍ଧ ଆସୁଛି? କର୍ତ୍ତା। ରାଜା ଏଠାରେ ହେଉଛନ୍ତି କର୍ତ୍ତା। କ'ଣ ଦାନ କଲେ? ଉତ୍ତର ହେଉଛି ଗାଈ ଗୁଡ଼ିକୁ ଦାନ କଲେ। ଗାଈ ଗୁଡ଼ିକ ହେଉଛି କର୍ମ ସମ୍ବନ୍ଧ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। ଏଠାରେ ସ୍ୱହସ୍ତ ହେଉଛି କରଣ। କାହାକୁ ଦାନ କଲେ ନା ଭିକ୍ଷୁକମାନଙ୍କୁ ଦାନ କଲେ। ସମ୍ବନ୍ଧ ହେଉଛି ସମ୍ପ୍ରଦାନ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। ସମ୍ବନ୍ଧ ହେଉଛି ଦାନ। କେତେବେଳେ ଦାନ କଲେ ନା ପ୍ରଭାତରେ ଦାନ କଲେ। ଏଠାରେ ପ୍ରଭାତରେ ହେଉଛି ଅଧିକରଣ ସମ୍ବନ୍ଧ। ଏଥିରୁ ଜଣାଗଲା ଯେ କ୍ରିୟାପଦ ଦାନ କଲା ସହିତ ବାକ୍ୟରେ ଅନ୍ୟ ପଦଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। ଏହି ସମ୍ବନ୍ଧକୁ କାରକ କୁହନ୍ତି। କାରକର ସଂଜ୍ଞା କ'ଣ ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ଏହି ସମ୍ବନ୍ଧ 6 ପ୍ରକାରର। ଏହାକୁ ଆଧାର କରି 6 ଗୋଟି କାରକର ପରିକଳ୍ପନା କରାଯାଇଛି। ସେଗୁଡ଼ିକ ହେଉଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ। ପ୍ରଥମେ ଜାଣିବା କର୍ତ୍ତା କାରକ କାହାକୁ କହନ୍ତି। କର୍ତ୍ତା କାରକ। କର୍ତ୍ତା କାରକ କ'ଣ? ଉଦାହରଣ ନେଇ ବୁଝିବା। ବିବେକାନନ୍ଦ ଆମେରିକାରେ ଉଜ୍ଜୟିନୀ ଭାଷଣ ଦେଇଥିଲେ। ଖରାଦିନେ ପଣସ ପାଚେ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଲକ୍ଷ୍ୟ କର ଯେ ପ୍ରଥମ ବାକ୍ୟର ଭାଷଣ ଦେବା କ୍ରିୟାଟି ବିବେକାନନ୍ଦଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଦ୍ୱିତୀୟ ବାକ୍ୟରେ ପାଚିବା କ୍ରିୟା ପଣସ ସମ୍ବନ୍ଧରେ କୁହାଯାଇଛି ଏବଂ ଯଜ୍ଞ କରାଇବା କ୍ରିୟାଟି ରାଜା ନିଜେ ନ କରି ପୁରୋହିତଙ୍କ ଦ୍ୱାରା କରାଇଛନ୍ତି। ଏହି ବାକ୍ୟ ତିନୋଟିରେ ଯଥାକ୍ରମେ ବିବେକାନନ୍ଦ, ପଣସ ଓ ରାଜା କର୍ତ୍ତା କାରକ ଅଟନ୍ତି। ତେଣୁ କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା କର୍ତ୍ତା କାରକ। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତା କାରକ ମିଳିଥାଏ। ଯଥା ପ୍ରଶ୍ନ, କିଏ ଉଜ୍ଜୟିନୀ ଭାଷଣ ଦେଇଥିଲେ? କର୍ତ୍ତା କାରକ ବିବେକାନନ୍ଦ। କ'ଣ ପାଚିଥାଏ? ଉତ୍ତର ପଣସ ପାଚିଥାଏ। ତାହା ହେଉଛି କର୍ତ୍ତା କାରକ। କିଏ ଯଜ୍ଞ କରାଉଛନ୍ତି ନା ରାଜା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା ଏବଂ ଯାହା ଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କହନ୍ତି। ଏଠାରେ ରାଜା ପ୍ରଯୋଜକ କର୍ତ୍ତା ଏବଂ ପୁରୋହିତମାନଙ୍କ ଦ୍ୱାରା ପ୍ରଯୋଜ୍ୟ କର୍ତ୍ତା। କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ଓ ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ଯଥା ବିଶେଷ୍ୟରେ କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ବିଶେଷଣରେ ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ସର୍ବନାମରେ ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ଖଣ୍ଡବାକ୍ୟ, କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ବାକ୍ୟାଂଶ, ଦାନ୍ତୁରି ହସିବା କାନ୍ଦିବା ସମାନ ଅଟେ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ଦ୍ୱିତୀୟରେ କ'ଣ ଅଛି? କର୍ମକାରକ।
ଉଦାହରଣ ନେଇ ବୁଝିବା। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ପ୍ରଦତ୍ତ ତିନି ଗୋଟି ବାକ୍ୟରେ କର୍ମଗୁଡ଼ିକ ଯଥାକ୍ରମେ ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ। କ୍ରିୟାପଦ ସହିତ ଏହି ପଦମାନଙ୍କର ସମ୍ବନ୍ଧକୁ ଲକ୍ଷ୍ୟ କରିବା। ପ୍ରଶ୍ନ, କ'ଣ ଉଦ୍ଭାବନ କରିଥିଲେ? ନା ରେଡ଼ିଓ ଉଦ୍ଭାବନ କରିଥିଲେ। ନା କିଏ? ମାର୍କୋନି। କେଉଁଠିକୁ ଯାଇଥିଲେ? ନା ଚନ୍ଦ୍ରକୁ ଯାଇଥିଲେ। କାହାକୁ ଖଣ୍ଡ ଖଣ୍ଡ କରିଦେଇଥିଲେ? ଭାରତକୁ। ଏଠାରେ ରେଡ଼ିଓ, ଚନ୍ଦ୍ରକୁ ଓ ଭାରତକୁ କର୍ମକାରକ କୁହାଯାଏ। କର୍ମକାରକର ସଂଜ୍ଞା ହେଲା, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଉଛି କର୍ମକାରକ। ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ବିଶେଷ୍ୟ, ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ଯଥା, ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପରିତ୍ୟାଗ କଲେ। ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହୋଇଅଛି। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ହେଉଛି। ଏବେ ଜାଣିବା କରଣ କାରକ ବିଷୟରେ। କରଣ କାରକ କାହାକୁ କୁହାଯାଏ? ଏକ ଉଦାହରଣ ନେଇ ଦେଖିବା। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ଲୋକଟି ଜାଲରେ ମାଛ ଧରୁଅଛି। ସେ କଲମରେ ଲେଖୁଅଛି। ଗୁଡ଼ିକୁ ପ୍ରଶ୍ନ କଲେ କ'ଣ ହେବ? ନା କାହା ଦ୍ୱାରା ଗଛ କାଟୁଅଛି? ଉତ୍ତରରେ କୁରାଢ଼ୀରେ ଗଛ କାଟୁଅଛି। କାହା ଦ୍ୱାରା ମାଛ ଧରୁଅଛି? ନା ଜାଲରେ ମାଛ ଧରୁଅଛି। କାହା ଦ୍ୱାରା ଲେଖୁଅଛି? ନା କଲମରେ ଲେଖୁଅଛି। ଏଠାରେ କୁରାଢ଼ୀ, ଜାଲ ଓ କଲମ ଏହି ତିନୋଟି ଯାକ କ୍ରିୟା ସାଧନର ମାଧ୍ୟମ। ତେବେ ଆମେ କରଣ କାରକ କାହାକୁ କୁହାଯାଏ ଏବେ କହିପାରିବା। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣ କାରକ ହୁଏ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗେଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ। କରଣ କାରକରେ ତୃତୀୟା ବିଭକ୍ତି ହୁଏ। ଏବେ ଜାଣିବା ସମ୍ପ୍ରଦାନ କାରକ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଗୃହିଣୀ ଭିକାରୀଙ୍କୁ ଭିକ୍ଷା ଦେଲେ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଉଲ୍ଲିଖିତ ବାକ୍ୟଗୁଡ଼ିକରେ ଦରିଦ୍ରମାନଙ୍କୁ, ଭିକାରୀକୁ ଓ ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା ଓ ସୁନା ମୋହର ସମ୍ୟକ ରୂପେ ଦାନ କରାଗଲା। ଦତ୍ତ ବସ୍ତୁରେ ସେମାନେ ସମ୍ପୂର୍ଣ୍ଣ ଅଧିକାରୀ। ସମ୍ପ୍ରଦାନ କାରକର କ'ଣ? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହୁଏ। ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ଅଟନ୍ତି। ଧୋବାକୁ ଲୁଗା ଦିଅ, ଦରଜୀକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏହି ତିନି ଗୋଟି ବାକ୍ୟରେ ଧୋବା, ଦରଜୀ ଓ କନ୍ଥାବାଲାଙ୍କୁ ଦିଆଯାଇଥିବା ବସ୍ତୁର ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି। ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ତେଣୁ ଧୋବାକୁ, ଦରଜୀକୁ ଓ କାନ୍ଥବାଲାକୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହେବ। ସମ୍ପ୍ରଦାନ କାରକରେ ଚତୁର୍ଥ ବିଭକ୍ତି ହୁଏ। ଜାଣିବା ଅପାଦାନ କାରକ ବିଷୟରେ। ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ପ୍ରଦତ୍ତ ବାକ୍ୟଗୁଡ଼ିକରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ ଓ ପର୍ବତରୁ ପଥର ବିଚ୍ଛିନ୍ନ ହୋଇଅଛି। ପଡ଼ିଲା, ଛିଣ୍ଡିଲା, ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହୋଇଛି। ଅପାଦାନ କାରକର ସଂଜ୍ଞା କ'ଣ? ନା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାକୁ ଅପାଦାନ କାରକ କୁହାଯାଏ। ତେଣୁ ଗଛରୁ, ଆକାଶରୁ, ପର୍ବତରୁ ପଦଗୁଡ଼ିକରେ ଅପାଦାନ କାରକ ହେବ। କ୍ରିୟା ପୂର୍ବରୁ ସାଧାରଣତଃ କାହାଠାରୁ, କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଏବେ ଜାଣିବା ଅଧିକରଣ କାରକ କାହାକୁ କୁହାଯାଏ। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟ ବା କାଳ ପୂର୍ଣ୍ଣମୀ। ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଅଛି। ଅଧିକରଣ କାରକର ସଂଜ୍ଞା କ'ଣ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟରେ ବା ସ୍ଥାନରେ ଅଧିକରଣ କାରକ ହୋଇଥାଏ। ଏଠାରେ ଗଛରେ ଓ ପୂର୍ଣ୍ଣମୀରେ ଅଧିକରଣ କାରକ ହୋଇଅଛି। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ। ପ୍ରଶ୍ନ, କେଉଁଠାରେ ବସିଛି? ନା ଉତ୍ତର ହେଉଛି ଗଛରେ ବସିଛି। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ନା ପୂର୍ଣ୍ଣମୀରେ ଦେଖାଯାଏ। ଏହି ଦୃଷ୍ଟିରୁ ଅଧିକରଣ କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ସ୍ଥାନାଧିକରଣ ବା ଆଧାରାଧିକରଣ ଓ ଦ୍ୱିତୀୟଟି ହେଉଛି କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ ବା ଆଧାରାଧିକରଣ ହୁଏ। ମାଠିଆରେ ଜଳ ଅଛି। ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ତାହାଠାରେ କାଳାଧିକରଣ ହୁଏ, ଯଥା ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଆଧାରାଧିକରଣ ତ୍ରିବିଧ, ଯଥା କ ଐକଦେଶିକ ଆଧାରାଧିକରଣ, ଉଦାହରଣ ଗଛରେ ଫୁଲଟି ଫୁଟିଅଛି। ଦ୍ୱିତୀୟ ବୈଷୟିକ ଆଧାରାଧିକରଣ, ଉଦାହରଣ ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ତୃତୀୟ ଅଭିବ୍ୟାପକ ଅଧିକରଣ, ଉଦାହରଣ ତିଳରେ ତେଲ ଥାଏ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ବିଭକ୍ତିଟିକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।